ଦୀର୍ଘ ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତିଙ୍କର କ୍ରୋଧର ଶିକାର ହୋଇଥିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଉ ଏବେ ଟୁଟୁ ନାୟକଙ୍କ ପତ୍ନୀଙ୍କର ଅସଲ ରୂପ ଦେଖିବେ ପ୍ରକୃତି। ବାବୁସାନଙ୍କ ସହ ଅତ୍ୟଧିକ ମିଳାମିଶା ନେଇ ଦିନେ ରାସ୍ତାରେ ସମସ୍ତଙ୍କ ଆଗରେ ପ୍ରକୃତିଙ୍କୁ ମାଡ଼ ମାରିଥିଲେ। ଆଉ ଏହାର ପଛର କାରଣ ଥିଲା ଗୋଟିଏ ପରିବାର ଭାଙ୍ଗିବା। ଆଉ ବର୍ତ୍ତମାନ ପ୍ରଯୋଜକ ଟୁଟୁ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣି ଏବେ ଅନ୍ୟ ଏକ ପରିବାର ଭାଙ୍ଗିବାକୁ ବସିଛନ୍ତି ପ୍ରକୃତି ମିଶ୍ର। ଏହା ଆମେ କହୁନାହୁଁ, ସମାଜସେବୀ ଜଗନ୍ନାଥ ପଣ୍ଡା ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି।
ବାବୁସାନଙ୍କ ସାଙ୍ଗରେ ପ୍ରକୃତି ମିଶ୍ର ଯେଉଁଭଳି ଘଟଣା କରିଲେ, ସେ ଘଟଣାରେ ତୃପ୍ତି ମ୍ୟାଡ଼ାମ୍ ଯେଉଁଭଳି ଭାବରେ ତାଙ୍କୁ ତାଙ୍କ ଉତ୍ତର ଦେଇଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଜବାବ ଦେଇଛନ୍ତି, ପ୍ରକୃତି ମିଶ୍ରକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଛନ୍ତି, ଯଦି ଆଜିକା ଡେଟ୍ରେ ବସନ୍ତ ନାୟକ ଥାନ୍ତେ ତାହେଲେ ହୁଏତ ପ୍ରକୃତି ମିଶ୍ରର ସତ୍ତା ନଥାନ୍ତା। ତେଣୁ ସିଏ ଯଦି ଜାଣିଥାନ୍ତେ ଯେ ତାଙ୍କ ପୁଅ ନାଁରେ ପ୍ରକୃତି ମିଶ୍ର ଏଇ କଥା କହୁଛନ୍ତି, ସିଏ ପ୍ରଥମେ ମନ୍ମଥ ମିଶ୍ରକୁ ଆଟାକ୍ କରିଥାନ୍ତେ। କାହିଁକିନା ଯାହାର ଗଛ ଖରାପ ତା ଫଳ 100% ଖରାପ। ଆମେ ନଡ଼ିଆ ଗଛରୁ କେବେ ହେଲେ ବର ଫଳ ପାଇବାନି, ପଣସ ଗଛରୁ କେବେ ହେଲେ ଆମ୍ବ ପାଇବାନି। ତେଣୁ ଯଦି ମନ୍ମଥ ମିଶ୍ରକୁ ସିଏ ଠିକ୍ ବାଟରେ ଯାଇଥାନ୍ତେ ତାହେଲେ ପ୍ରକୃତି ମିଶ୍ର ଆଜି ଏ ଭୁଲ ବାଟ ବାଛି ନଥାନ୍ତେ।
କେବଳ ଏତିକି ନୁହଁ, ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ଯେଉଁଥିରେ ବାପାଙ୍କ ଠାରୁ କିଛି ଶିଖିବାରେ କମି ରହିଗଲା ବୋଲି କହିଛନ୍ତି ସମାଜସେବୀ। ଯେବେଠାରୁ ଅଭିନେତ୍ରୀ ପ୍ରକୃତି ମିଶ୍ର ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି, ସେବେଠାରୁ ଗୋଟିଏ ପରେ ଗୋଟିଏ ପ୍ରଯୋଜକ ଓ ସମାଜସେବୀ ଗଣମାଧ୍ୟମ ସାମ୍ନାକୁ ଆସି ନିଜ ନିଜର ମତ ରଖୁଛନ୍ତି। କିଏ ପ୍ରକୃତିଙ୍କ ସପକ୍ଷରେ ଥିବାବେଳେ କିଏ ଟୁଟୁ ନାୟକଙ୍କ ବିପକ୍ଷରେ ମତ ଦେଉଛନ୍ତି। ତେଣୁ ଯେଉଁ ସ୍ଥାନରେ ଅଭିନେତ୍ରୀ ଜସ୍ମିନ କାଷ୍ଟିଂ କାଉଚର ଶିକାର ହୋଇଥିବା କଥା କହୁଛନ୍ତି, ସେହି ସ୍ଥାନରେ ପ୍ରକୃତି ମିଶ୍ର କେଉଁଭଳି ନିଜର ମତ ରଖି ଫସୁଛନ୍ତି, ଏକଥା ମଧ୍ୟ କହିଛନ୍ତି ସମାଜସେବୀ ଜଣକ। କିନ୍ତୁ ଅନ୍ୟପଟେ ଟୁଟୁ ନାୟକ ଏହା ଏକ ଯୋଜନାବଦ୍ଧ ଅଭିଯୋଗ ବୋଲି କହିଛନ୍ତି। କାରଣ ଯେତେବେଳେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ମଧ୍ୟରେ ଏକ ମତାନ୍ତର ହୋଇଥିଲା, ସେହି ଜାଗାରେ ପ୍ରକୃତି ମିଶ୍ରଙ୍କୁ ଟୁଟୁ ନାୟକ ଘର ଭାଙ୍ଗନି ବୋଲି କହିଥିଲେ। ବାବୁସାନଙ୍କ ସ୍ତ୍ରୀ ପୁଅ ଥିବାରୁ ତାଙ୍କ ଘର ନ ଭାଙ୍ଗିବାକୁ ପ୍ରକୃତି ମିଶ୍ରଙ୍କୁ ପରାମର୍ଶ ଦେଇଥିଲେ। ଆଉ ସେବେଠାରୁ ସେ ଟୁଟୁ ନାୟକଙ୍କ ଉପରେ ରାଗ ରଖିଥିବା ସହ କୌଣସି ପ୍ରମାଣ ନଥାଇ ଏପରି ଅପପ୍ରଚାର କରାଯାଉଥିବା କଥା ମଧ୍ୟ କହିଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟ ସତ୍ୟତା ରହିଛି ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।